Hello students, welcome to my YouTube channel. ଆଜି ଆମେ +2 ସେକେଣ୍ଡ ଇୟର୍ର ଇତିହାସ ପଢ଼ିବା। ଏହା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ? ପରବର୍ତ୍ତୀ ବୈଦିକ ସଭ୍ୟତା ଯୁଗ ହେଲା। କିନ୍ତୁ ଆଜି ଆମେ ପଢ଼ିବା କ'ଣ? ଷୋଡ଼ଶ ମହାଜନପଦ ପଢ଼ିବା। ସର୍ଟ ନୋଟ୍ କି ଦେଖିଦେବା, ତାପରେ ଆମେ ଆଗକୁ ସେ ଟପିକ୍ରେ ଆଲୋଚନା କରିବା। ବୁଝିପାରୁଛି? ଏଇଟା ହେଉଛି ତୁମର ପ୍ରଥମ ସବଜେକ୍ଟ। ଦେଖିବା କ'ଣ ଦେଇଛି। ପ୍ରାଚୀନ ଭାରତ ଇତିହାସ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ଦେଇଛି, ବୈଦିକ ଯୁଗର ଶେଷ ପର୍ଯ୍ୟାୟରେ ରାଜନୈତିକ ମାନଚିତ୍ରରେ ରାଜ୍ୟ ସମୂହର ଉନ୍ମୋଚନ କରିଥିଲା ଏବଂ ନୂତନ ଅଧ୍ୟାୟ, ଏକ ନୂତନ ଅଧ୍ୟାୟ। 3 ନମ୍ବର କ'ଣ ଦେଇଛି? ଉତ୍ତର ଭାରତରେ ଆତ୍ମପ୍ରକାଶ କରିଥିଲା 16ଟି ରାଜ୍ୟ ବା ଜନପଦ, ଯାହାକୁ ଷୋଡ଼ଶ ଜନପଦ ବୋଲି କୁହାଯାଉଥିଲା। ବୁଝିପାରୁଛ ତ? ଉତ୍ତର ଭାରତରେ। ଓକେ। ଐତିହାସିକ ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରେ ଏହି ଜନପଦ ନାମ ଗୁଡ଼ା ଲେଖାଯାଇଛି। ବୁଝୁଛି? ଗୋଟେ ସର୍ଟ ମାର୍କେଟ। ଅଙ୍ଗୁତ୍ତର ନିକାୟରେ ଏଇ ଜନପଦମାନଙ୍କର ସବୁ ନାମ ଲେଖାହେଇଛି ବୋଲି କୁହାଯାଇଛି। ହେଲା, ବୌଦ୍ଧ ଗ୍ରନ୍ଥ ହେଉଛି ଏଇଟା। ଏଇ ଯେଉଁ ଅଙ୍ଗୁତ୍ତର ନିକାୟ ହେଉଛି ଗୋଟେ ବୌଦ୍ଧ ଗ୍ରନ୍ଥ। ଏଇ ଗ୍ରନ୍ଥଟି ଭିତରେ ଲେଖା ହେଇଛି କ'ଣ? ଏଇ 16ଟି ମହାଜନପଦର ନାମ ଗୁଡ଼ାକ ସବୁ ଲେଖା ହେଇଛି। ଆମେ ପଢ଼ି ମାନେ ପଢ଼ନ୍ତି ସେସବୁ ନାମ ଗୁଡ଼ାକ। ସେସବୁ କ'ଣ କ'ଣ ଆକ୍ଚୁଆଲି ଆମେ ସବୁ ଦେଖିବା, ଡିସ୍କସନ୍ କରିବା କ'ଣ କ'ଣ ସେଗୁଡ଼ା ସବୁ। 5ରେ ଦେଇଛି କାଶୀ। ଷଷ୍ଠ ଶତାବ୍ଦୀରେ ପୂର୍ବ ଉତ୍ତର ପ୍ରଦେଶର କାଶୀ ଏକ ବଳଶାଳୀ ରାଜ୍ୟ ଥିଲା। ଏହାର ରାଜଧାନୀ ଥିଲା ବାରାଣସୀ। ଏଇଗୁଡ଼ା ମନେ ରଖିବା ପିଲାମାନେ, ହେଲା। କାଶୀର ରାଜଧାନୀ ଥିଲା ବାରାଣସୀ ଥିଲା। ତାପରେ 6ରେ କ'ଣ ଦେଇଛି? କୋଶଳ। କାଶୀ ସୀମାରେ ଅଯୋଧ୍ୟା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଉତ୍ତର କୋଶଳ ରାଜଧାନୀ ଶ୍ରୀବସ୍ତି ଓ ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶବତୀ। କାଶୀ, ସରି, ଏ ଯେଉଁ କୋଶଳ ଦୁଇଟା ରାଜଧାନୀ ଥିଲା, ଗୋଟେ ହେଉଛି କ'ଣ ଶ୍ରୀବସ୍ତି ଏବଂ ଦକ୍ଷିଣ କୋଶଳ ରାଜଧାନୀ କ'ଣ ଥିଲା? ହଁ, ଏଇଟା ଥିଲା କୁଶବତୀ। ବୁଝିପାରୁଛି? ଏଇଟା କୋଶଳ ଆକ୍ଚୁଆଲି ଥିଲା। ଦୁଇଟା କୋଶଳ ରାଜଧାନୀ ମଧ୍ୟ ଦୁଇଟା ଥିଲା। ତ କ'ଣ 7 ନମ୍ବର ଦେଇଛି କ'ଣ? ଅଙ୍ଗ। ଆଧୁନିକ ବିହାର ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲା ଥିଲା ପ୍ରାଚୀନ ଅଙ୍ଗ। ଏହାର ରାଜଧାନୀ ଥିଲା ଚମ୍ପା। ହେଉଛି ମଗଧ। ଆଧୁନିକ ଗୟା ଓ ପାଟଣାକୁ ନେଇ ମଗଧ ରାଜ୍ୟ ଥିଲା। ପ୍ରଥମେ ରାଜଧାନୀ ଥିଲା ଗିରିବ୍ରଜ, ଯାହାକୁ ରାଜଗୃହ ବୋଲି କୁହାଯାଉଥିଲା। ପରେ ପାଟଳିପୁତ୍ରକୁ ସ୍ଥାନାନ୍ତରିତ ହୋଇଥିଲା। ବୁଝିହେଉଛି? ପ୍ରଥମେ ଥିଲା ରାଜଗୃହ ଗିରିବ୍ରଜର। ହେଲା। 9 ନମ୍ବର କ'ଣ ଦେଇଛି? ଉଜ୍ଜି। 8ଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ଉଜ୍ଜି ଏକ ରାଷ୍ଟ୍ରସଂଘ ଥିଲା। ବିଦେହ, ଲିଚ୍ଛାବୀ, କ୍ୟାନ୍ତ୍ରିକ, ଉଜ୍ଜି, ଉଗ୍ର, ଭୋଗ, କୌରବ ଓ ଇକ୍ଷାକୁ ନେଇ ଏହାର ହେଉଛି ଅଂଶ ଗୁଡ଼ା ସବୁ। ଏଇସବୁ 8ଟିକି ନେଇକି ସ୍ୱତନ୍ତ୍ର ସବୁ ରାଜ୍ୟ ଗଠନ ହେଇଥିଲା, ଯାହାକୁ ଆମେ କହିପାରନ୍ତି କ'ଣ? ଉଜ୍ଜି। ତାର କ'ଣ ଥିଲା? ମିଥିଳା ଓ ବୈଶାଳୀ ଏହାର ମୁଖ୍ୟ ନଗରୀ ଥିଲା। 10 କ'ଣ ଥିଲା? ମଲ୍ଲ। ଉଜ୍ଜିର ଉତ୍ତରକୁ ମଲ୍ଲ ରାଜ୍ୟ ଥିଲା। କୁଶିନାରା ଓ ପାବା ଦୁଇଟି ବିହାରର ରାଜଧାନୀ ଥିଲା। ବେଦୀ। କୈଶାମ୍ବୀ ନିକଟବର୍ତ୍ତୀ ବୁନ୍ଦେଲଖଣ୍ଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ବେଦୀ ରାଜ୍ୟ ଥିଲା। ଏହାର ରାଜଧାନୀ ଥିଲା କେଉଁଠି ନା ଶୁକ୍ତିମତୀ ଥିଲା ରାଜଧାନୀ। ତାପରେ 12 ନମ୍ବର ହେଉଛି ବତ୍ସ। ପ୍ରାଚୀନ ବତ୍ସ ବା ବଂଶ ରାଜ୍ୟ ଆଧୁନିକ ଆହ୍ଲାବାଦ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳ। ଏହାର ରାଜଧାନୀ ଥିଲା କୌଶାମ୍ବୀ ଥିଲା। 13 ନମ୍ବର ହେଉଛି କୁରୁ। ଆଧୁନିକ ସ୍ଥାନେଶ୍ୱର, ଦିଲ୍ଲୀ ଓ ମିରଟ ଅଞ୍ଚଳକୁ ନେଇ କୁରୁ ରାଜ୍ୟ ଥିଲା। ଇନ୍ଦ୍ରପ୍ରସ୍ଥ ଏହାର ରାଜଧାନୀ ଥିଲା ବୋଲି କୁହାଯାଇଛି। ବୁଝିପାରୁଛି? ତ 14 ନମ୍ବର ଥିଲା ପାଞ୍ଚାଳ। ଉତ୍ତରପ୍ରଦେଶ ବାବାଉନ, ଫାରୁକାବାଦ ଓ ଏହାର ଆଖପାଖ ଅଞ୍ଚଳକୁ ନେଇ ପାଞ୍ଚାଳ ରାଜ୍ୟ ଥିଲା। ଉତ୍ତର ପାଞ୍ଚାଳର ରାଜଧାନୀ ଅହିଛତ୍ର ଓ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା କାମୁଲ୍ୟ। 15 ନମ୍ବର ଦେଇଛି ମତ୍ସ୍ୟ। ଜୟପୁର ଓ ଆଲୱାର ଅଞ୍ଚଳକୁ ନେଇ ମତ୍ସ୍ୟ ରାଜ୍ୟ ଥିଲା। ଏହାର ରାଜଧାନୀ ବିରାଟ ନଗରୀ ଥିଲା। 16 ନମ୍ବର ଦେଖିବା କ'ଣ ଦେଇଛି? ମୁରସେନ। ମୁରସେନ କ'ଣ ନା ମୁରସେନ ହେଉଛି ମତ୍ସ୍ୟ ରାଜ୍ୟର ଦକ୍ଷିଣ ପଶ୍ଚିମ ଯମୁନା ନଦୀ କୂଳରେ ମୁରସେନ ରାଜ୍ୟ ଥିଲା। ଏହାର ରାଜଧାନୀ ହେଉଛି କ'ଣ ନା ମଥୁରା। 17 ଦେଇଛି କ'ଣ? 17 ଦେଇଛି ଆଶାକା। ଦକ୍ଷିଣ ଭାରତର ଗୋଦାବରୀ ନଦୀ କୂଳରେ ଆଶାକା ବା ଅସ୍ମକ ମହାଜନପଦ ଥିଲା। ପଟୋଳି ବା ପଟନା ଏହାର ରାଜଧାନୀ ଥିଲା। 18 ନମ୍ବର ଦେଇଛି କ'ଣ? ନମ୍ବର ହେଉଛି ଅବନ୍ତୀ। ମଧ୍ୟପ୍ରଦେଶ ମାଲୱା, ନିରାମା ଓ ନିକଟବର୍ତ୍ତୀ ଅଞ୍ଚଳକୁ ନେଇ ଅବନ୍ତୀ ରାଜ୍ୟ ଥିଲା। ଉଜ୍ଜୟିନୀ ଏହାର ରାଜଧାନୀ ଥିଲା ବୋଲି କୁହାଯାଇଛି। ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା କେଉଁଠି? ମହିଷ୍ମତି। 19 ନମ୍ବର ଦେଇଛି ଗାନ୍ଧାର। ପାକିସ୍ତାନର ପେଶାୱାର ଓ ରାୱଲପିଣ୍ଡି ଅଞ୍ଚଳ ଥିଲା ପ୍ରାଚୀନ ଗାନ୍ଧାର ରାଜ୍ୟ। ତକ୍ଷଶିଳା ଏହାର ରାଜଧାନୀ ଥିଲା। 20 ନମ୍ବର ହେଉଛି କାମ୍ବୋଜ। ଭାରତ ଦକ୍ଷିଣ ପଶ୍ଚିମ ସୀମାନ୍ତରେ କମ୍ବୋଜ ରାଜ୍ୟ ଥିଲା। ରାଜପୁର ଥିଲା ଏହାର ରାଜଧାନୀ। 21 ନମ୍ବର କ'ଣ ଦେଇଛି? 16 ଜନପଦ ମଧ୍ୟରୁ କେତେକର ରାଜତନ୍ତ୍ର ଓ ଅନ୍ୟ କେତେକ ରାଜ୍ୟରେ ଗୋଷ୍ଠୀତନ୍ତ୍ର ପ୍ରଚଳିତ ଥିଲା। ରାଜା, ଧନୀ ସମ୍ପ୍ରଦାୟ, କ୍ଷମତାସୀନ ରାଜକର୍ମଚାରୀମାନେ ସହରରେ ବାସ କରୁଥିଲେ। 23 ନମ୍ବର କ'ଣ ଦେଇଛି? ସାଧାରଣ ଲୋକେ ଗ୍ରାମାଞ୍ଚଳରେ ବାସ କରୁଥିଲେ।
24ରେ କ'ଣ ଦେଇଛି? ଷୋଡ଼ଶ ମହାଜନପଦ ବ୍ୟତୀତ କେତୋଟି ଗଣତାନ୍ତ୍ରିକ ରାଜ୍ୟ ଥିଲା? 25 ନମ୍ବର କ'ଣ ଦେଇଛି? ଉଜ୍ଜୟ ମଲ୍ଲ ମହାଜନପଦରେ ଗଣତାନ୍ତ୍ରିକ ଶାସନ ପଦ୍ଧତି ଥିଲା। ବୁଝୁଛି, ଗଣତାନ୍ତ୍ରିକ ବୋଲି ଶାସନ ପଦ୍ଧତି ଥିଲା। 26 ନମ୍ବର କ'ଣ ଦେଇଛି? ଆହୁରି କେତେକ ଗୋଷ୍ଠୀ ଗଣତାନ୍ତ୍ରିକ ରାଜ୍ୟ ସ୍ଥାପନ କରିଥିଲେ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କପିଳବାସ୍ତୁ, ଯାହା ଶାକ୍ୟ ଗୋଷ୍ଠୀ ହେଉଛି, ତାର ହେଉଛି ରାମକାମ କୋଳିଆ ଗୋଷ୍ଠୀ, ଆଉ ସୁମସୁମାରଗିରି ଭଗବ ଗୋଷ୍ଠୀ, ଆଉ ଯେଉଁ ଆକୁଲପପ ବୁଲି ଗୋଷ୍ଠୀ, କେଶପୁର କାଳମ ଗୋଷ୍ଠୀ ଏବଂ ପିପଳିବନ ଯେଉଁଠି ହେଉଛି ମୌର୍ଯ୍ୟ ଗୋଷ୍ଠୀ। ରାଜ୍ୟର ନିର୍ବାଚିତ ମୁଖ୍ୟଙ୍କୁ ଗଣପତି ବା ଗଣଜ୍ୟେଷ୍ଠ ବା ଗଣରାଜ ବା ସଂଘ ମୁଖ୍ୟ ବୋଲି କୁହାଯାଉଥିଲା।